ଜୟ ଜଗନ୍ନାଥ। ତଡ଼କା କେମିତି ବନାଉଛି ଆପଣମାନେ ଦେଖନ୍ତୁ ଆଉ କରିକି ନିଶ୍ଚୟ ଟ୍ରାଏ କରିକି ଖାଆନ୍ତୁ, କେମିତି ଲାଗୁଛି ଆପଣ ମୋତେ କହିବେ। ଦେଖନ୍ତୁ, ଆଜି ତଡ଼କା ପାଇଁ ସିଝେଇକି ତଡ଼କା ରଖିଛି। ଛୋଟ ଛୋଟ କଞ୍ଚା ଲଙ୍କା କାଟିକି ରଖିଛି, ଆଉ ରସୁଣ କାଟିକି ରଖିଛି, ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ଅଦା, ରସୁଣ, କିଛି ପିଆଜ, ଗୋଟା ଗରମ ମସଲା ତାକୁ ପେଷ୍ଟ କରି ରଖିଛି। ଫାଷ୍ଟ ଆମେ ଷ୍ଟାର୍ଟ କରିବା। ତେଲ ଗରମ ହେବ। ଗରମ ହେଲେ ହେଙ୍ଗୁ ପକେଇବା। ହେଙ୍ଗୁ ପକେଇକି ପିଆଜ ପକେଇବା। ପିଆଜ ଟିକେ ଜାରି ହେଇଗଲେ ରସୁଣ, କଞ୍ଚା ଲଙ୍କା, ଟମାଟୋ ଦେଇକି ତାକୁ ଜାରିବା। ତା ଦେହରେ ଟିକେ ଲୁଣ ପକାଇଦେବା, ତାହେଲେ ଟିକେ ସିଝିଯିବ, ଜଲ୍ଦି ହେଇଯିବ। ପିଆଜ ଟିକେ ଜାରି ହେଇ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ବନେଇଥିଲେ ତାକୁ ଆମେ ଦେବା। ତାପରେ ଶୁଖିଲା କାଶ୍ମୀରୀ ଲଙ୍କା ଗୁଣ୍ଡ। ମୋର ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ନୁହଁ, ମୋର ଘରେ ମୁଁ ବନେଇଥିଲି, ମୋ ଶାଶୁ ବନେଇଥିଲେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆମର ଲଙ୍କା ଗୁଣ୍ଡଟା ଆମର ତିଆରି ହୁଏ। ମୋ ଶାଶୁ ଯିଏ, ସେ ସବୁ ତିଆରି ହିଁ କରନ୍ତି, ଆମର କିଣା ଯାଏ। ଆପଣ ବି ତିଆରି କରିପାରିବେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ବି ଦେଇଦେବା। ଦେଇଦେଲେ କଷିବାକୁ ପଡ଼ିବ, ମସଲା ସ୍ମେଲଟା ଯିବ। ଏମିତି ଆପଣ ତିଆରି କରନ୍ତୁ, ପୁରା ମସ୍ତ ଲାଗିବ। ଥରେ ବନାନ୍ତୁ, କହିବେ କେମିତି ଲାଗିଛି, କମେଣ୍ଟ କରି ଜଣେଇବେ। ଥରେ ବନାନ୍ତୁ, ମୋ ଶାଶୁ ଶିଖେଇଥିଲେ। ମସଲା ହେଇଗଲାଣି, ଦେଖନ୍ତୁ। ତାପରେ ଆମେ ମେଥି ମସଲା ହେଇଗଲା, ମସଲା ହେଇଗଲାଣି, ଆମେ ମେଥି ପତ୍ର ଦେବା। ଦେଇକି ତଡ଼କାକୁ ଏମିତି ଗୋଳେଇ ଦେବା, ହାଇ ଫ୍ଲେମ୍ରେ ରଖିବା। କିଛି ସମୟ ପାଇଁ ଫୁଟେଇବାକୁ ଦେବା। କିଛି ସମୟ ପାଇଁ ଫୁଟେଇବା ପାଇଁ ଦେବା। ଟିକେ ସିମ୍ ଟିକେ ଦେବେ ଆପଣ, ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ତାଙ୍କୁ ରଖିଦେବେ 5 10 ମିନିଟ୍, 5 ମିନିଟ୍।